ତ ପିଲାମାନେ, OSSSC ତରଫରୁ ଆପଣମାନଙ୍କର ଫାଇନାଲି ପିଓ ବା ପଞ୍ଚାୟତ ଏଜୁକେଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଡେଟ୍ ଆପଣଙ୍କର ରିଲିଜ୍ କରାହେଇଯାଇଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ତ 2023ରେ ମଧ୍ୟ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି OSSSC release କରିସାରିଛି ଅଲରେଡ଼ି। ମୁଁ ସେ ବିଷୟରେ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବତେଇ ଦେଇଛି ଯେ ଆପଣଙ୍କର କେତେ କ'ଣ ଭ୍ୟାକେନ୍ସି ଆସିବାର ଅଛି OSSSC ତରଫରୁ। ତ ବର୍ତ୍ତମାନ ଆମେ ଚେକ୍ କରିଦେବା ଆପଣ ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ଏକ୍ଜାମଟି କେବେ କଣ୍ଡକ୍ଟ କରାହେବ, ସେ ବିଷୟରେ ଯେଉଁ ନୋଟିଫିକେସନଟି ଆସିଛି, ସେ ବିଷୟରେ ଆମେ ଡିଟେଲ୍ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣ ଯେଉଁ ରହିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ଆଜ୍ ଅଣ୍ଡର। ତ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏଜୁକେଟିଭ୍ ଅଫିସର ବା ପିଓର ଆପଣଙ୍କର ଯେଉଁ ଟୋଟାଲ ଉପରେ ଭ୍ୟାକେନ୍ସି ଥିଲା, ଜୁନିୟର ଆସିଷ୍ଟାଣ୍ଟରେ 4942 ଗୋଟି ଭ୍ୟାକେନ୍ସି ଥିଲା ଏବଂ ପଞ୍ଚାୟତ ଏଜୁକେଟିଭ୍ ଅଫିସର ଆପଣଙ୍କର 2297 ଗୋଟି ଭ୍ୟାକେନ୍ସି ଥିଲା। ତ ତାହାର ଏକ୍ଜାମ୍ ଡେଟ୍ ଆପଣଙ୍କର ବର୍ତ୍ତମାନ ରିଲିଜ୍ କରାହେଇଛି, ଯାହାକି ରହିଛି 25/6/2023 ବା ଜୁନ୍ 25ରେ ଆପଣଙ୍କର ଏକ୍ଜାମଟି ହେବାର ସମ୍ଭାବନା ଅଛି। ତ ଆପଣମାନେ ମାନିକି ଚାଲନ୍ତୁ, ଆପଣଙ୍କର ଏକ୍ଜାମଟି ମୋଷ୍ଟ ପ୍ରୋବାବଲି 25/6/2023 ବା ଜୁନ୍ 25ରେ ହୋଇଯିବ। ତ ସେଇ ହିସାବରେ ଆପଣଙ୍କର ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖିଥାନ୍ତୁ। ତ ଏହି ସର୍ଟ ଇନଫର୍ମେସନ୍ ଥିଲା, ଯାହାକି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଡେଟ୍ ରିଲିଜ୍ କରାଯାଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏହିପରି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ସବୁବେଳେ ପ୍ରୋଭାଇଡ଼ କରିବା ପାଇଁ। ତ ରହିଲି, thank you.